ଦଶମ ଦିନରେ ୟୁକ୍ରେନ୍ ଉପରେ ଜାରି ରହିଛି ରୁଷର ଘନ ଘନ ଆକ୍ରମଣ। ରୁଷୀୟ ସୈନ୍ୟ ପ୍ରତିରକ୍ଷା ଦୃଷ୍ଟିରୁ ଅତି ଗୁରୁତ୍ୱପୂର୍ଣ୍ଣ ମାରିଓପୁଲ ବନ୍ଦର ସହରକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ତା ସହିତ ସହରର ବିଜୁଳି, ପାଣି, ପରିବହନ ଏବଂ ଖାଦ୍ୟ ଯୋଗାଣ ବ୍ୟବସ୍ଥାକୁ ବନ୍ଦ କରିଦେଇଛନ୍ତି। ଫଳରେ ପ୍ରଚଣ୍ଡ ଥଣ୍ଡାରେ ସହରବାସୀଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସୁମି ସମେତ ଅନ୍ୟ ୟୁକ୍ରେନ୍ ସହର ଉପରେ ମଧ୍ୟ ରୁଷ ସୈନ୍ୟ ପ୍ରଚଣ୍ଡ ଆକ୍ରମଣ କରିଛନ୍ତି। ଗତ ରାତିରେ ଚର୍ନିଭ ସହରରେ ବିରାଟ ବିସ୍ଫୋରଣ ଘଟିଛି। ସେହିପରି ରାଜଧାନୀ କିଭ୍ ନିକଟବର୍ତ୍ତୀ ସାଟେଲାଇଟ୍ ସିଟି ଇର୍ପିନ୍ ଉପରେ ମଧ୍ୟ ଆକ୍ରମଣ କରିଛନ୍ତି ରୁଷର ସୈନ୍ୟ। ତେଣେ ରାଜଧାନୀ କିଭ୍ ଅକ୍ତିଆର ଲାଗି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ରୁଷ ସୈନ୍ୟ। ଏବେ ସେମାନେ ରାଜଧାନୀଠାରୁ ମାତ୍ର 30 କିଲୋମିଟର ଦୂରରେ ରହିଛନ୍ତି। ତେଣୁ କିଭ୍ ଭୟାନକ ସଂଘର୍ଷକୁ ଅପେକ୍ଷା କରିଥିବାର କୁହାଯାଉଛି। ତେଣେ ୟୁରୋପର ସର୍ବବୃହତ୍ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଜେପୋରଜିଆ ଦଖଲ ପରେ ରୁଷ ସୈନ୍ୟ ଏକ ପରମାଣୁ କେନ୍ଦ୍ରର ନିକଟବର୍ତ୍ତୀ ହୋଇଥିବା ଆମେରିକା ପକ୍ଷରୁ ସୂଚନା ଦିଆଯାଇଛି।
Russia is saying that they are not bombing cities, whereas all TV serials across the world are showing massive bombardment taking place in residential areas in cities. So Russian claim has no locus standi whatsoever.
ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଉପରେ ଚାପ ପ୍ରୟୋଗ ଲାଗି ପୁଟିନ ଗୋଟିଏ ପରେ ଗୋଟିଏ କଠୋର ପଦକ୍ଷେପ ନେଇ ଚାଲିଛନ୍ତି। ତେବେ ହ୍ୟୁମାନିଟାରିଆନ୍ କରିଡର ଜରିଆରେ ମାରିଓପୁଲ, ଭୋଲନୋଭାକା ଏବଂ ଡନେସ୍କ ସହର ଛାଡ଼ି ଚାଲିଯିବା ଲାଗି ସ୍ଥାନୀୟ ସମୟ ଦିନ 9ଟାରୁ 4ଟା ଯାଏଁ ସାମୟିକ ଅସ୍ତ୍ରବିରତି ଘୋଷଣା କରିଛି ରୁଷିଆ। ତେଣେ ଫେବୃଆରୀ 24 ତାରିଖରୁ ଆରମ୍ଭ ହୋଇଥିବା ଯୁଦ୍ଧରେ ଏଯାଏଁ 331 ୟୁକ୍ରେନୀୟ ନାଗରିକଙ୍କର ମୃତ୍ୟୁ ହୋଇଥିବା କହିଛି ଜାତିସଂଘ। ସେହିପରି 675 ଜଣ ଆହତ ହୋଇଛନ୍ତି। ତେବେ ପ୍ରକୃତ ସଂଖ୍ୟା ଏହାଠାରୁ ଯଥେଷ୍ଟ ଅଧିକ ହେବ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ଯୁଦ୍ଧ ବନ୍ଦ ନେଇ ଆସନ୍ତାକାଲି ୟୁକ୍ରେନ୍ ଏବଂ ରଷିଆ ମଧ୍ୟରେ ତୃତୀୟ ପର୍ଯ୍ୟାୟ ଆଲୋଚନା ହେବାର ମଧ୍ୟ ସମ୍ଭାବନା ରହିଛି।
तो ये दोनों का एस्पिरेशंस को, जो डिमांड लिस्ट को पूरा करना मुश्किल है। क्या मुमकिन है? मुमकिन ये है कि अक्रॉस the table या यूनाइटेड नेशंस में बात उठाया जाए कि लीगल गारंटी दिया जाए मिस्टर पुतिन को कि यूक्रेन सॉवरेन स्टेट रहेगा, वहाँ पे यूएस अमेरिका का और नाटो का कोई प्रेजेंस नहीं होगा।
ତେଣେ ୟୁକ୍ରେନ୍ ଉପରେ ନୋ ଫ୍ଲାଏ ଜୋନ୍ ଘୋଷଣା ଲାଗି ନାଟୋ ମନା କରିଦେବା ପରେ କ୍ଷୁବ୍ଧ ହୋଇଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ତାଙ୍କ ଦେଶ ଉପରେ ବୋମାବର୍ଷଣ ଜାରି ରଖିବା ଲାଗି ଏହା ରୁଷିଆକୁ ପରୋକ୍ଷରେ ଗ୍ରୀନ୍ ସିଗ୍ନାଲ ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ନାଟୋ ଏକ ଦାୟିତ୍ୱ ସମ୍ପନ୍ନ ମେଣ୍ଟ ଏବଂ ଯୁଦ୍ଧ ୟୁକ୍ରେନ୍ ସୀମା ନ ଟପୁ ତାହା ପ୍ରାଥମିକତା ବୋଲି କହିଛନ୍ତି ନାଟୋ ମହାସଚିବ ଜେନ୍ସ ଷ୍ଟୋଲ୍ଟନବର୍ଗ। ମାତ୍ର ପୁତିନଙ୍କୁ ରୋକିବା ଲାଗି ରୁଷ ବିରୁଦ୍ଧରେ ଆହୁରି କଠୋର ଆର୍ଥିକ କଟକଣା ଲାଗୁ କରାଯିବ ବୋଲି ଚେତାବନୀ ଦେଇଛି ୟୁରୋପୀୟ ସଂଘ। Bureau report,